ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭଦ୍ରକ ନମସ୍କାର ଶାଖା ପକ୍ଷରୁ ଗୁରୁପୂଜନ ଉତ୍ସବ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ରାନ୍ଦିଆ ପଞ୍ଚାୟତ ସଭାଗୃହ ପରିସର ମଧ୍ୟରେ ଭଦ୍ରକ ଶାଖା ପକ୍ଷରୁ ନମସ୍କାର ଗୁରୁପୂଜନ ଉତ୍ସବକୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଏବଂ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ କୁମାର ଆଚାର୍ଯ୍ୟ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ଏବଂ ଓଲଙ୍ଗ ସରପଞ୍ଚ ଦେବୀ ପ୍ରଭାତ ମହାନ୍ତି, ରାନ୍ଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋରଞ୍ଜନ ପୁହାଣ ପ୍ରମୁଖ ଉପସ୍ଥିତ ରହି ଏହି ଗୁରୁପୂଜନ କାର୍ଯ୍ୟକ୍ରମରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ମିଡ଼ିଆ ସଂଯୋଜକ ହେମନ୍ତ ସିଂଙ୍କ ସହିତ ମଞ୍ଚ ପରିଚାଳନାରେ ସଭାପତି ଗୌରାଙ୍ଗ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିବା ବେଳେ ଏହି ଅବସରରେ 36 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭରେ କ୍ଷୀରାଦି ତନୟା ପଣ୍ଡା, ଅଗସ୍ତିକା ବସନ୍ତ, ଅନନ୍ୟା ଦେବଦର୍ଶିନୀ, ରଶ୍ମିତା ସାହୁ, ବନ୍ଦନା ଜେନା ପ୍ରମୁଖଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ନମସ୍କାର ସଂଗଠନର ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, ଜିଲ୍ଲା ମିଡ଼ିଆ ସଂଯୋଜକ ନରେନ୍ଦ୍ର ସାମଲ, ପୂର୍ଣ୍ଣ ସାମଲ, କିଚନ ଜେନା, ଅମିୟ ମହାପାତ୍ର, ଏଲୋରା ମହାପାତ୍ର, ସୌଦାମିନୀ ମହାପାତ୍ର, ସୁମିତ ସ୍ୱାଇଁ, ମିନତୀ ବାରିକ, ଗୀତାଞ୍ଜଳି ପଣ୍ଡା, ଦୀପ୍ତିମୟୀ ମଣ୍ଡଳ, ଅନନ୍ତ ଖୁଣ୍ଟିଆ, ସରୋଜ ସିଂ, ସୁଲିଆ ଉପାଧ୍ୟାୟ, ଡଲି ମହାପାତ୍ର, ମୋହିନୀ ମହାପାତ୍ର, ଗଙ୍ଗାଧର ରାଉଳ, ସୌମ୍ୟକାନ୍ତ ଉପାଧ୍ୟାୟ, ଗୌତମ ସ୍ୱାଇଁ, ପିଣ୍ଟୁ ମିଶ୍ର ଏବଂ ଟିକନ ପରିଡ଼ା, ଧନଞ୍ଜୟ ସେଠୀ, ଅଜୟ ମହାପାତ୍ର, ପ୍ରଦୀପ ମହାନ୍ତି, ଅମୂଲ୍ୟ ରାଉତ, ଗୋପାଳ ମୁଖୀ ଏବଂ ପ୍ରମୁଖ ଯୋଗଦେଇଥିବା ବିଶେଷ ସୂତ୍ର ଖବର ନେବାର ଜଣାପଡ଼ିଛି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କେଉଁଠି ଥାନ୍ତୁ, ମୁଁ ଆପଣଙ୍କୁ ଏଠି ପ୍ରଣାମ କରୁଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିକାର ସଭା ସଞ୍ଚାଳନ କରୁଥିବା ଆମ ସମସ୍ତଙ୍କର ପ୍ରିୟ, ମୁଁ ଆନନ୍ଦିତ ଯେତେ ପ୍ରଫୁଲ୍ଲିତ ସେତେ, ମନର ଉଦ୍ବେଳିତ ସେତେ, ଭାବି ଭାବି ଭାବୁଥିଲି ନମସ୍କାର ସତେ, ନ କରୁ କାହାକୁ ତିରସ୍କାର, ଦଉ ଏ ଜାତି ପାଇଁ ଏକ ପୁରସ୍କାର। ଏ ନମସ୍କାର।